ବାଲେଶ୍ୱର ସହରରେ ଖୁଲମ ଖୁଲା ଗୁଣ୍ଡାଗର୍ଦ୍ଦି। ହୋଟେଲ ମାଲିକଙ୍କ ଅଣ୍ଟାରେ ବନ୍ଧୁକ ଲଗାଇ ଲୁଟି ନେଲେ 30,000 ଟଙ୍କା। ତେବେ ଯେଉଁ ଖବର ସାମ୍ନାକୁ ଆସିଛି, ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅଟିରୋଡ ନିକଟରେ ମୟୂରୀ ହୋଟେଲର ମାଲିକ ଖାଦ୍ୟ ନେଇ ହୋଟେଲ ବାହାରକୁ ଯିବା ସମୟରେ ରଙ୍ଗ ସାଇଡ୍ରୁ ଆସୁଥିବା ଗାଡ଼ି ସହ ସାମ୍ନାସାମ୍ନି ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହେବା ସହିତ ରଙ୍ଗ ସାଇଡ୍ରୁ ଆସିଥିବା ବାଇକ୍ ଆରୋହୀମାନେ ହଠାତ୍ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ ହୋଟେଲ ମାଲିକଙ୍କ ପକେଟରୁ 30,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ହୋଟେଲର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ହୋଟେଲ ମାଲିକଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ସେଠାରେ ତାଙ୍କର ଚିକିତ୍ସା ହେବା ପରେ ତାଙ୍କ ନିକଟରୁ ଲୁଟ୍ ହୋଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
ସୁବ୍ରତ କୁମାର ବାରିକ। ମୁଁ ମୟୂର ହୋଟେଲର ମାଲିକ। ମୁଁ ମୟୂର ହୋଟେଲରୁ ଖାଇବା ଦେବା ପାଇଁ ମୋ ଭାଇକୁ ବାହାରକୁ ଆସିଲି। ହଲ୍ ସେତେବେଳେ ଭାଙ୍ଗିଲା, ସେଥିପାଇଁ ଭିଡ଼ ଥିଲା, ସେମାନେ ରାସ୍ତା ଉପରେ ଠିଆ ହେଇଥିଲେ। ସେଇଠୁ 5ଟା ପାଖାପାଖି ଛୁଆ ରଙ୍ଗ ୱେରୁ କ'ଣ ଆସିକି ଭାଇଙ୍କୁ ଗାଡ଼ି କୁଟାକୁଟି କଲେ। କୁଟିକି ତାଙ୍କ ସାଙ୍ଗରେ ପାଟିତୁଣ୍ଡ ନାଚିଥିଲେ। ମୁଁ ଯେମିତି ଖାଇବା ନେଇକି ଆସିଲି, ମୁଁ କହିଲି, କିସ ହେଲା ଏଠି, କାହିଁକି ପାଟିତୁଣ୍ଡ ନାଚିଛନ୍ତି? ଭାଇ ମୋ ସେ ଭାଇ ହେବେ, କେନେ ଏମିତି ଖରାପ ଭାଷା କହୁଛନ୍ତି? ସେ କହିଲେ, ଆମେ ଏଠିକା ଛୁଆ, ସେଠିକା ଛୁଆ, ଏର କହିକି ମାରିବା ଆରମ୍ଭ କରିଦେଲେ। ତାପରେ ତା ଭିତରୁ ଦିଟା ଛୁଆ ଦିଟା ବଡ଼ ବଡ଼ ଲମ୍ବା ଖଣ୍ଡା ଦିଟା କାଢ଼ିଲେ। ଜଣେ ଛୁଆ ଗୋଟେ ଗନ୍ ରଖିଥିଲା ଅଣ୍ଟାରେ, କାଢ଼ିଲା, କାଢ଼ିକି ମୋ ମଥାକୁ ମାରିଲା। ତାପରେ ଷ୍ଟେସନ ଛକ ରାସ୍ତାର ଯେ ବ୍ୟାରିକେଡ୍ ଅଛି, ବ୍ୟାରିକେଡ୍ ଆଡ଼କୁ ଟାଣି ନେଇକି ସେଠି ଗନ୍ଟା ମୋ ଅଣ୍ଟାରେ ଭିଡ଼େଇ ଦେଲେ। ମୋ ପକେଟରେ ଥିଲା 30,000 ଟଙ୍କା ହୋଟେଲ ପଇସା, ସେଟା ଟାଣିକି କାଢ଼ି ନେଲେ। ଏପଟେ ମୋ ଭାଇକୁ ମାରିଥିଲେ। ମୋ ଭାଇ ତାପରେ ଦୌଡ଼ିକି ଆସିକି ମୋତେ ଟାଣିକି ତାଙ୍କ ଦି ଜଣଙ୍କୁ ଗୁଡ଼ାଗୁଡ଼ି କଲେ। ଯେତେବେଳେ ସେ ବାଜୁଛି ଟାଙ୍କି ସାମ୍ନାରେ, ଜଣେ ଛୁଆ ତାଙ୍କ ଗାଡ଼ି ପକେଇ ଦେଇକି ଦୌଡ଼ିକି ପଳେଇଲା। ତାପରେ ଆଗରେ ରହିକି ହତିଆର ଘୁରେଇକି କହୁଛି, ଆସ ଏଇଠି ହାଉଥରେ ହାଣିବି। 30,000 ଟଙ୍କା ମୁଣ୍ଡର ନୁହେଁ, ଅଣ୍ଟାରେ ବନ୍ଧୁକ ରଖିଥିଲା, ମୋ ଅଣ୍ଟା ପାଖରେ ଭିଡ଼େଇ ଦେଲା ବନ୍ଧୁକ। ପୁଲିସ କିଛି ଜାଣିନାହାନ୍ତି। ପୁଲିସ ଆମେ ଏଫଏମ୍ ଫକୀରମୋହନ ଗୁଲେଇ ପାଖରେ ପୁଲିସ ଯେତେବେଳେ ଦେଖା ହେଲେ, ମୁଁ ତାଙ୍କୁ କହିଲି। ସେ କହିଲେ, ଆପଣ ହସ୍ପିଟାଲକୁ ଯାଇକି ଆଗେ ଟ୍ରିଟମେଣ୍ଟ କରନ୍ତୁ, ତାପରେ ଆସି କେସ୍ କରିବେ।
ତେବେ ହୋଟେଲ ମାଲିକଙ୍କ ବେକ, ପିଠି, ଛାତି ସମେତ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ କରୁଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।